ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରୁ ବିଜୟୱାଡ଼ା ପର୍ଯ୍ୟନ୍ତ ନୂତନ ରେଳପଥ ନିର୍ମାଣ ନିମନ୍ତେ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ସରକାରଙ୍କ ଦୃଷ୍ଟିଗୋଚର କରିବା ସହିତ କେମିତି ସମ୍ଭବ ହୋଇପାରିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଆମ ଅଞ୍ଚଳ ହେଉଛି ଗୋଟେ ଚିର ଅବହେଳିତ ଅଞ୍ଚଳ। ଆମେ ରେଳ ଲାଇନ୍ କ୍ଷେତ୍ରରେ ବା ଜାତୀୟ ରାଜପଥ, ଆମର ଏଭଳି ସବ୍ ଡିଭିଜନ ରାଜପଥ ନାହିଁ କିମ୍ବା ନ୍ୟାସନାଲ୍ ହାଇୱେ କିମ୍ବା ରେଳ ଲାଇନ୍ ନାହିଁ। ତେଣୁ ଏଥିପାଇଁ ଆମେ ବହୁ ସମୟରୁ ବାରମ୍ବାର ଦାବି ହେଇ ଆସୁଛି ଯେ ଉଦଳା କପ୍ତିପଦା ଉପଖଣ୍ଡକୁ କେମିତି ରେଲୱେ କଭର କରାଯାଇପାରିବ। ଯାହା ହଉ, ବାଲିଆପାଳରୁ ଯେଉଁ ବିଜୟୱାଡ଼ା ରେଳ ଲାଇନ୍ ଯେଉଁ ସ୍ୱପ୍ନ, ଯାହା ହଉ ଆମ ବାଲେଶ୍ୱର ଜିଲ୍ଲାର କିଛି ଭାଇମାନେ ଏବଂ ବଡ଼ସାହିର ପୂର୍ବତନ ବିଧାୟକ ଏ ଯେଉଁ ପରିକଳ୍ପନା କରାହେଇଛି ଯେ ବାଲିଆପାଳରୁ ବିଜୟୱାଡ଼ା ଟ୍ରେନ୍ ଲାଇନ୍ ଭାୟା ବଡ଼ସାହି ନିର୍ବାଚନ ମଣ୍ଡଳୀ, ଉଦଳା ନିର୍ବାଚନ ମଣ୍ଡଳୀ, କପ୍ତିପଦା ଶରତ ଦେଇକି କରଞ୍ଜିଆ ନିର୍ବାଚନ ମଣ୍ଡଳୀ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଗୋଟେ ବହୁତ ବଡ଼ ଚିନ୍ତାଧାରା। ତେଣୁ ଏ ରେଳ ଲାଇନ୍କୁ କେମିତି ଆମେ ସାକାର ରୂପ ଦେବା, ସେଥିପାଇଁ ଗତ ଏଇ ଅଗଷ୍ଟ ମାସରେ 10 ତାରିଖ ଦିନ ଆମେ ମାନ୍ୟବର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରିଥିଲୁ। ସେ ବି ମଧ୍ୟ ସକାରାତ୍ମକ ଆଶ୍ୱାସନା ଦେଇଛନ୍ତି ଏବଂ ଏ ରାସ୍ତା ଖୁବ୍ ସୁନ୍ଦର ପ୍ରପୋଜାଲ୍ ବୋଲି ମଧ୍ୟ କହିଛନ୍ତି। ଯେ ତାର କାରଣ ହେଲା, ଆମର ଯେଉଁ ଖଡ଼ଗପୁର ଚେନ୍ନାଇ ରାସ୍ତା, ଏକମାତ୍ର ରାସ୍ତା ହେଉଛି ଖଡ଼ଗପୁରରୁ ଚେନ୍ନାଇ। ଯଦି ବନ୍ୟା ବାତ୍ୟା ହେଲା କିମ୍ବା ରେଲ ଟ୍ରାଜେଡ଼ି ହେଲା, ତାହେଲେ ସେ ରାସ୍ତା ସମ୍ପୂର୍ଣ୍ଣ ଅଚଳ ହେଇଯାଉଛି। ଦ୍ୱିତୀୟ ରାସ୍ତା ଆମ ପାଖରେ ଆଉ ନାହିଁ। ତେଣୁ ଏଇ ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ଯେଉଁ ପରିକଳ୍ପନା କରାହେଇଛି ବାଲିଆପାଳରୁ ଯେଉଁ ବିଜୟୱାଡ଼ା, ଆପଣମାନେ ରାସ୍ତାର ପରିକଳ୍ପନା ଦେଖିଲେ ଖୁସି ହେବେ। ଏ ନୀତିଦିନିଆ ଟ୍ରେନ୍ ଗୋଟେ ସୃଷ୍ଟି କରିବା ବୋଲି ମାନ୍ୟବର ମନ୍ତ୍ରୀକୁ ଆମେ ଅନୁରୋଧ କରିଛୁ। ସେ ସକାରାତ୍ମକ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଯଦି ଆଗାମୀ ଦିନରେ ଏଇଟା ସାକାର ହୁଏ, ଏ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ, ଇକୋନୋମିକ୍ସ କୁହନ୍ତୁ, ଶିକ୍ଷା କୁହନ୍ତୁ ବା ଗମନାଗମନ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏ ଅଞ୍ଚଳର ଲୋକଙ୍କର ଉପକାର ହେବ। ଟୁରିଷ୍ଟ କ୍ଷେତ୍ରରେ ଆମେ ବହୁତ ସୁଯୋଗ ସୃଷ୍ଟି କରିପାରିବା, ନିଯୁକ୍ତି ଠାରୁ ଆରମ୍ଭ କରି ରୋଜଗାର, ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହୋଇପାରିବ। ତେଣୁ ଏ ରାସ୍ତା ଯେଉଁ ଆମେ ପ୍ରପୋଜାଲ୍ ଦେଇଛୁ ମାନ୍ୟବର ମନ୍ତ୍ରୀକୁ, ମୁଁ ସାହାଯ୍ୟ କାମନା କରୁଛି ଆପଣମାନଙ୍କ ଠାରୁ। ଏ ସହଯୋଗ ସାହାଯ୍ୟ ହେଉ ଏବଂ ଏ ସ୍ୱପ୍ନ କେମିତି ସାକାର ହେବ, ଏ ଅଞ୍ଚଳର ଲୋକ ରେଳ ଲାଇନ୍ ଦେଖିବେ, ଏଇଟା ହେଉଛି ବଡ଼ ସ୍ୱପ୍ନ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।